ଟଙ୍କା ଠକେଇ ଘଟଣାରେ ଗର୍ଲଫ୍ରେଣ୍ଡ ଗିରଫ। ଭୁବନେଶ୍ୱର ତମାଣ୍ଡୋର ଏକ ଘରୋଇ କଲେଜରେ ଆକାଉଣ୍ଟାଣ୍ଟ ଭାବେ କାମ କରୁଥିବା ଯୁବତୀଙ୍କୁ ଗିରଫ କରିଛି ତମାଣ୍ଡୋ ଥାନା ପୋଲିସ। ତଦନ୍ତ ବେଳେ ଜଣାପଡ଼ିଛି, ଛାତ୍ରଛାତ୍ରୀଙ୍କ ଆଡମିସନ୍ ଫି ଏବଂ ଟ୍ୟୁସନ୍ ଫି ଟଙ୍କାକୁ ନିଜ ଆକାଉଣ୍ଟକୁ ନେଇ ନିଜ ପ୍ରେମିକ ପାଖକୁ ପଠାଇଛନ୍ତି। ପରେ ତମାଣ୍ଡୋ ଥାନାରେ ଅଭିଯୋଗ ପରେ ପୋଲିସ ଆକାଉଣ୍ଟାଣ୍ଟକୁ ଗିରଫ କରି କୋର୍ଟ ଚାଲାଣ କରିଛି।
ମହଙ୍ଗା ପଡ଼ିଲା ଅନ୍ଧ ପ୍ରେମ। ଅଭିଯୋଗରେ ଗିରଫ ହୋଇଛନ୍ତି କଲେଜର ଆକାଉଣ୍ଟାଣ୍ଟ ପାୟଲ ମହାପାତ୍ର। କଲେଜ କର୍ତ୍ତୃପକ୍ଷଙ୍କ ଅଭିଯୋଗ ପରେ ପାୟଲଙ୍କୁ ଗିରଫ କରିଛି ତମାଣ୍ଡୋ ଥାନା ପୋଲିସ। ଅତିରିକ୍ତ ଡିସିପି କହିଛନ୍ତି, ଦୀର୍ଘଦିନ ଧରି ପାୟଲ ଛାତ୍ରଛାତ୍ରୀଙ୍କ ଆଡମିସନ୍ ଟଙ୍କା ଓ ଟ୍ୟୁସନ୍ ଫି ଟଙ୍କାକୁ ନିଜ ଆକାଉଣ୍ଟକୁ ଆଣି ପୁରୁଷ ବନ୍ଧୁଙ୍କ ପାଖକୁ ପଠାଇଥାନ୍ତି। ଅଡିଟ୍ ବେଳେ ଏକଥା ସାମ୍ନାକୁ ଆସିବା ପରେ କଲେଜ କର୍ତ୍ତୃପକ୍ଷ ଥାନାର ଦ୍ୱାରସ୍ଥ ହୋଇଥିଲେ। ପାୟଲଙ୍କ ପୁରୁଷ ବନ୍ଧୁ ଏବେ ବିହାରରେ ଅଛନ୍ତି, ତେଣୁ ତାଙ୍କୁ ଧରିବା ପାଇଁ ପୋଲିସର ଏକ ଟିମ୍ ବିହାର ଯିବ।
ସି.ଭି. ରମଣ କଲେଜର ସେ ଇନସିଡେଣ୍ଟ ହେଇଛି। ସେ ଗୋଟେ ପିଲା ଆମର ସେଠିର ଜଣେ ଏମ୍ପ୍ଲୟି, ଯିଏକି ଆକାଉଣ୍ଟସରେ କାମ କରନ୍ତି, ସେ ଯେଉଁଟା କଲେଜ ଡିପୋଜିଟ୍ଟାକୁ ତାଙ୍କ ନିଜ ଆକାଉଣ୍ଟକୁ ଆଣିକି ସେଇଥିରୁ କିଛି ଫଣ୍ଡସ୍ ଟ୍ରାନ୍ସଫର୍ କରିଛନ୍ତି। ଗୋଟେ ଆମର ଗୋଟେ ତାଙ୍କର ଜଣେ ଏକ୍ସ ଷ୍ଟୁଡେଣ୍ଟ, ଯିଏକି ସେଇ କଲେଜରେ ପାଠ ପଢ଼ୁଥିଲେ, ତାଙ୍କ ସେଇ ଟ୍ରାନ୍ସଫର୍ କରିଛନ୍ତି। ସେ ଝିଅ ଡିଟେନ୍ ଅଛନ୍ତି ଆଉ ତାଙ୍କର ଯିଏ ଯାହା ପାଖକୁ ସେ ପଇସା ପଠେଇଥିଲେ, ସେଇଟା ଅଣ୍ଡର ଇନଭେଷ୍ଟିଗେସନ୍ ଅଛି। ଝାଡ଼ଖଣ୍ଡ ଆମର ଗୋଟେ ଯାଇକି ଆମେ ସେ ଯେଉଁ ପଇସା କେମିତି ରିକଭରି ହେବ, ଯେହେତୁ ଗୁଡ଼େ ଫଣ୍ଡସ୍ ଅଛି, ସେଇଟା ଆମର ଗୋଟେ ଟିମ୍, ସ୍ପେଶାଲ ଟିମ୍ କରାହେଇଛି, ସେମାନେ ଯିବେ।
ସେପଟେ ପ୍ରେମ ପ୍ରତାରଣାର ଆଉ ଏକ ସାଂଘାତିକ ଚିତ୍ର ନୟାପଲ୍ଲୀ ଅଞ୍ଚଳରୁ ସାମ୍ନାକୁ ଆସିଛି। ଜଣେ ନାବାଳିକାଙ୍କୁ ପ୍ରେମ କରି 10 ଲକ୍ଷ ଟଙ୍କାର ସୁନା ଗହଣା ଲୁଟି ନେଇଥିବା ଠକ ପ୍ରେମିକକୁ ଗିରଫ କରିଛି ପୋଲିସ। ତଦନ୍ତ ବେଳେ ଜଣାପଡ଼ିଛି, ଯୁବକ ଜଣକ ନାବାଳିକାକୁ ପ୍ରେମ ଜାଲରେ ଫସାଇବା ପରେ ନ୍ୟୁଡ୍ କଲ୍ ସ୍କ୍ରିନ୍ ରେକର୍ଡ କରିଥିଲେ। ପରେ ବିଭିନ୍ନ ସମୟରେ ଏସବୁକୁ ନେଇ ନାବାଳିକାଙ୍କୁ ବ୍ଲାକମେଲିଂ କରିବା ସହ ସୁନା ଗହଣା ନେଇଥିଲେ। ନାବାଳିକାଙ୍କ ପରିବାର ଲୋକେ ଥାନାରେ ଅଭିଯୋଗ କରିବା ପରେ ସମ୍ପୃକ୍ତ ଠକକୁ ଗିରଫ କରିଛି ପୋଲିସ। ଭୁବନେଶ୍ୱରରୁ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।